आज ही डाउनलोड करें और अपने पसंदीदा शोज का आनंद लें।
ଆଜି ତ ଛୁଟି ଦିନ, ଆଜି ତ ବ୍ୟାଙ୍କ ବନ୍ଦ ଥିବ।
ଆଜି ଛୁଟି ଦିନ, ବ୍ୟାଙ୍କ ବନ୍ଦ ଥିବ?
ହଁ ବାପା, କିନ୍ତୁ ତମେ ବ୍ୟାଙ୍କକୁ ଯିବା କଥା କାହିଁ କହୁଛ? ତମକୁ ଟଙ୍କା ଉଠେଇବାର ଅଛି କି?
ହଁ, ଟଙ୍କା।
ହଉ, ଠିକ ଅଛି, ତମକୁ ଯଦି ଟଙ୍କା ଉଠେଇବାର ଅଛି ତାହେଲେ ତମେ ଏଟିଏମ୍ ରୁ ଯାଇ ଉଠେଇ ଦିଅ।
ଛବି, ଯା ନାନୀକି ହଳଦୀ ଲଗେଇ ଦେ।
ନା ନା, ମୋ ମୁହଁରେ ହଳଦୀ ଲଗେଇବିନି।
ନାନୀ, ଆଜି ଏମିତି ଅବୁଝା ହଉନି, ମୁଁ ବେଶୀ ଲଗେଇବିନି, ବାସ୍ ଟିକେ।
କହିଲି ପରା, ମୁଁ ହଳଦୀ ଲଗେଇବିନି ମୁହଁରେ। କଣ ପାଇଁ ଜବରଦସ୍ତି କରୁଛୁ?
ଛାୟା, ଆଗ ଜନ୍ମରେ କିଛି ପୁଣ୍ୟ କରିଥିଲୁ, ସେଇଥିପାଇଁ ଛବି ପରି ଗୋଟେ ସାନ ଭଉଣୀଟେ ପାଇଛୁ। ହେଲେ ତୁ ତ ଖାଲି ତାକୁ ସବୁବେଳେ ଗାଳି କରିବାରେ ଲାଗିଛୁ।
ସେ ମୋ ଭଉଣୀ, ମୁଁ ତା ସହିତ ଯେମିତି ବି କଥା ହୁଏ, ତମେ ସେଥିପାଇଁ ଚିନ୍ତା କରନି। ଆଉ ଯେତେ ଗାଳି କଲେ ବି ମୁଁ ସବୁଠୁ ଅଧିକ ଆକୁ ହିଁ ଭଲ ପାଏ। ଇଏ ହେଉଛି ମୋ ଜୀବନ। ମୋ ବୁଢ଼ୀ ମାଟା ବା, ବୟସରେ ସିନା ମୋଠୁ ଇଏ ସାନ, କିନ୍ତୁ ମୋର ସବୁ ଅଚଟ, ସବୁ ଅଭିମାନ ଇଏ ହିଁ ସହେ। ୟା ପରି ଦୁନିଆରେ କେହି ହେଇପାରିବେନି। ସତରେ ତୁ ମୋ ଜୀବନରେ ନଥିଲେ ମୋର କ'ଣ ହେଇଥାନ୍ତା ଛବି?
ହଉ, ହେଲା ହେଲା, ଏବେ ମୋ ନାନୀକୁ କେହି କିଛି ବି କହିବନି, ନହେଲେ ସେ କାନ୍ଦିବା ଆରମ୍ଭ କରିଦବ। ଆଉ ସେ ଯଦି କାନ୍ଦିଲା ତାହେଲେ ସୁନ୍ଦର ମେକଅପ୍ଟା ପୁରା ନଷ୍ଟ ହେଇଯିବ। ମୁଁ ବି ଜାଣିଛି ଏ ଦୁନିଆରେ ସବୁଠୁ ଅଧିକ ମୋ ନାନୀ କେବଳ ମତେ ହିଁ ଭଲ ପାଏ।
ଜମା ନୁହେଁ, ମୁଁ ତୋତେ ଜମା ବି ଭଲ ପାଏନି। ଚାଲ ଛାଡ଼, ଏବେ ହଳଦୀ ଲଗା।
ନାନୀ, ମୁଁ ବହୁତ ସମୟ ହେଲାଣି ବାପାଙ୍କୁ କୋଉଠି ବି ଦେଖିନି। ତୁ ଭିତରକୁ ଯାଇ କପଡ଼ା ବଦଳି ଦେ। ଆଉ ଶୁଣ, ତୁ ଯାହା ପିନ୍ଧିବୁ ମୁଁ ଖଟ ଉପରେ ସବୁ ରଖିଦେଇକି ଆସିଛି, ବୁଝିଲୁ? ମୁଁ ବାପାଙ୍କୁ ଦେଖିକି ଆସେ।
ଛବି, ଶୁଣ ନା, ମୁଁ କିଛି ସମୟ ଆଗରେ ବାପାଙ୍କୁ ଦେଖିଥିଲି, ବ୍ୟସ୍ତ ହେଇକି କାହାକୁ ଗୋଟେ କଲ୍ ଲଗାଉଥିଲେ। ସତ କହିବୁ, ମତେ କିଛି ବି ଲୁଚେଇବୁନି। କ'ଣ ହେଇଛି?
ନାନୀ, ତୁ ଅଯଥାରେ ଏତେ ଚିନ୍ତା କରନି। ଯେତେ ଯାହେଲେ ତାଙ୍କ ଝିଅର ବାହାଘର, ସେ ବ୍ୟସ୍ତ ତ ରହିବେ ନା। ଶୁଣ, ତୁ ଏ କଥା ଚିନ୍ତା କରନି, ଥଣ୍ଡା ମୁଣ୍ଡରେ ଯାଇ ରେଡି ହେଇକି ଆସ। ମଞ୍ଜୁ ମାଉସୀ, ନାନୀକୁ ଟିକେ ରେଡି ହେବାରେ ସାହାଯ୍ୟ କରିଦେବ। ନାନୀ, ତୁ ଏଇଠି ଥା, ମୁଁ ବାପାଙ୍କୁ ନେଇକି ଆସୁଛି। ବାପା କୁଆଡ଼େ ଗଲେ? ମୁଁ ତାଙ୍କୁ ବାହାରେ ବି ତ କୋଉଠି ଦେଖିପାରୁନି।
ବାପା ମୋ ଆଗରେ କୋଉ କଥା ଲୁଚେଇବାକୁ ଚେଷ୍ଟା କରୁନାହାନ୍ତି ତ?
ଛବି, ଏ ମାଛ, ଏ ଶୁଣ।
ବାପା, ବାପା, ତମେ କୁଆଡେ ଯାଇଥିଲ? ମୁଁ ସକାଳୁ ତମକୁ କେତେ ଖୋଜିଲିଣି କହିଲ।
ତୁ ସେସବୁ କଥା ଛାଡେ, ତୁ ଗୋଟେ କାମ କଲୁ, ଆଗ ଯାଇକି ସେ ବ୍ୟାଙ୍କ ପାସବୁକଟା ବାହାର କର, ମୁଁ ଟିକେ ବ୍ୟାଙ୍କକୁ ଯିବି।
କିନ୍ତୁ ବାପା, ଆଜି ତ ଛୁଟି ଦିନ, ଆଜି ତ ବ୍ୟାଙ୍କ ବନ୍ଦ ଥିବ।
ଆଜି ଛୁଟି ଦିନ, ବ୍ୟାଙ୍କ ବନ୍ଦ ଥିବ?
ହଁ ବାପା, କିନ୍ତୁ ତମେ ବ୍ୟାଙ୍କକୁ ଯିବା କଥା କାହିଁ କହୁଛ? ତମକୁ ଟଙ୍କା ଉଠେଇବାର ଅଛି କି?
ହଁ, ଟଙ୍କା।
ହଉ ଠିକ ଅଛି, ତମକୁ ଯଦି ଟଙ୍କା ଉଠେଇବାର ଅଛି ତାହେଲେ ତମେ ATM ରୁ ଯାଇ ଉଠେଇ ଦିଅ।
ATM ନା? ହଁ, ATM।
ବାପା ଆଜି ସକାଳୁ ଏମିତି କାହିଁକି କଥା ହଉଛନ୍ତି? ସତରେ ବ୍ୟାଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଆସିଯାଇଛି ତ?
ଦେଖ ଦେଖ, ମୋ ପୁଅ କେମିତି ବେହୋସ ହେଇକି ପଡିଛି। ତାର କିଛି ହବନି ତ? ଭଲ ହେଇଯିବ ତ?
ନିଜକୁ ଟିକେ ସମ୍ଭାଳ ସୁଜାତା, ଆଲୋକର କିଛି ହେଇନି, ସିଏ ଠିକ ହେଇଯିବ।
ଭାଉଜ, ଟିକେ କାନ୍ଦ ବନ୍ଦ କର। ଆଲୋକର କିଛି ହେଇନି, ତାକୁ ଟିକେ ଶୋଇବାକୁ ଦିଅ, ଦେଖିବ ସେ ଠିକ ହେଇଯିବ। ପୁରୁଣା କଥା ଗୁଡାକ ତା ମନ ଭିତରକୁ ଆସିଛି, ସେ ସେଇଥିପାଇଁ ଡରି ଯାଇଛି। ମତେ ସେ କ୍ଲବର ମ୍ୟାନେଜର ଫୋନ କରିଥିଲେ, ସିଏ ମତେ କହିଲେ ଆଲୋକ ବାବୁ ଠିକ ଥିଲେ, ହଠାତ୍ ସେ ପଡ଼ିକି ବେହୋସ ହେଇଗଲେ। ମତେ ଲାଗୁଛି ପୁରୁଣା ସ୍ମୃତି ଗୁଡ଼ିକ ମନ ଭିତରକୁ ଆସିଛି, ସେ ଚିନ୍ତା କରିଦେଇଛି।
ହେଲେ କାହିଁକି ସେ ସବୁ ପୁରୁଣା କଥାକୁ ଭୁଲି ପାରୁନି? ବାବା, ବାବା ଉଠ, ବାବା, ବାବା, ମୋ କଥା ଟିକେ ଶୁଣ। ଦେଖ ଦେଖ, ସେ କିଛି କହୁନି। ଶୁଣ, ମତେ ଭାରି ଡର ଲାଗିଲାଣି, ତମେ ଯାଅ ଶୀଘ୍ର ଡକ୍ଟରଙ୍କୁ ଡାକ।
ଆମେ ଡକ୍ଟରଙ୍କୁ ଖବର ଦେଇ ଦେଇଛୁ, ସିଏ ଏବେ ବାଟରେ ଥିବେ, ତମେ ଜମା ବ୍ୟସ୍ତ ହୁଅନି, ସେ ଆସିକି ପହଞ୍ଚିଯିବେ।
ମୁଁ ମୋ ପୁଅର ଆଉ କଷ୍ଟ ଦେଖିପାରୁନି। ହେ ଭଗବାନ, ମୋ ପୁଅକୁ କାହିଁ ଏତେ କଷ୍ଟ ଦଉଛ? କାହିଁକି ଏତେ କଷ୍ଟ ଦଉଛ ଭଗବାନ?
ସୁଜାତା, ସୁଜାତା, ଆରେ ରୁହ, କୁଆଡ଼େ ଯାଉଛ? ପରେଶ, ତୁ ଟିକେ ଡକ୍ଟରଙ୍କୁ କଲ୍ କଲୁ, ଆଉ ସେ କୋଉଠି ହେଲେ ତୁ ପଚାର।
ଠିକ ଅଛି ଭାଇ।